ନୂଆପଡାଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏମପେରିଆଲ ପ୍ରେସିଡେନ୍ସିରେ ଗୁରୁ ଦିବସ ପାଳିତ। ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀମାନ ଅସିତ କୁମାର ସୁପକାର ଓ କଲେଜ ଅଧ୍ୟକ୍ଷା ତନୟା ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁ ଦିବସ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଆଜକୁ 12 ବର୍ଷ ଧରି ଏହି ଶିକ୍ଷାନୁଷ୍ଠାନ ଶହ ଶହ ଛାତ୍ରଛାତ୍ରୀଙ୍କୁ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ପହଞ୍ଚାଇଥିବା ଭଳି ନୂଆପଡ଼ା ଜିଲ୍ଲାରେ ନିଜର ଦବଦବା ଜାରି ରଖିଛି। କଲେଜ ପ୍ରତିଷ୍ଠାତା ଶ୍ରୀମାନ ସୁପକାର ନିଜେ ଜଣେ ଇଂରାଜୀ ଅଧ୍ୟାପକ ହୋଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର ଗରିବ ଓ ମଧ୍ୟବିତ୍ତ ପରିବାର ଛାତ୍ରଛାତ୍ରୀଙ୍କୁ ଉଚ୍ଚତର ଶିକ୍ଷା ଦେବାକୁ ନିଜର ବ୍ରତ ବୋଲି ଭାବି ନେଇଛନ୍ତି। ଆଜି ଗୁରୁ ଦିବସ ଅବସରରେ ଏହି ଅନୁଷ୍ଠାନରେ 50ରୁ ଉର୍ଦ୍ଧ୍ୱ ଅଧ୍ୟାପିକା ଅଧ୍ୟାପକଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏମ୍ପେରିଆଲ ସ୍କୁଲର ବିଜୟ, ସୁଧୀର ଦଣ୍ଡସରା, ସାରଙ୍ଗ, ସୋନିଆ, ଖିଳେନ୍ଦ୍ରୀ, ଅଞ୍ଜଳି, ପିକୁ ଆଗେଇ ନେଇଥିବା ବେଳେ ଅନ୍ୟ କର୍ମଚାରୀ ଓ କଲେଜର ସିନିୟର ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଆଜି ଗୁରୁ ଦିବସ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉପସ୍ଥିତ ଅଭିଭାବକ ଓ ଅଭିଭାବିକାମାନେ ମନଭରି ଉପଭୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।